ବଳଙ୍ଗା ଥାନା ଅନ୍ତର୍ଗତ ସାଇଁସ ପଞ୍ଚାୟତ ତୋରିହାବନ୍ଧ ଗ୍ରାମର ତେଲିସାହିରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଲକ୍ଷ୍ମୀଧର ସାହୁଙ୍କ ନେତୃତ୍ୱରେ ଶ୍ରୀଯୁକ୍ତ ଶାନ୍ତନୁ କୁମାର ସ୍ୱାଇଁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ନିମାପଡ଼ା ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀମାନ ଶେଖର ରଥ ଯୋଗଦେଇ ଅବସର ନେଉଥିବା ସହକାରୀ ଶିକ୍ଷକ ଶ୍ରୀ ସ୍ୱାଇଁଙ୍କୁ ମାନପତ୍ର ଉତ୍ତର ଦେଇ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ଈଶ୍ୱରଚନ୍ଦ୍ର ନାୟକ, ଭଗବତୀପୁର ଆଞ୍ଚଳିକ ସାଧନ କେନ୍ଦ୍ର ସିଆର୍ସି ସୋନଚରଣ ଭୋଇ ଯୋଗ ଦେଇଥିଲେ। ଅବସରକାଳୀନ ଉତ୍ସବରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକଙ୍କ ସହିତ ପୁରାତନ ଏବଂ ନୂତନ ଛାତ୍ରଛାତ୍ରୀଙ୍କ ସହିତ ତେଲିସାହିର ଗ୍ରାମବାସୀ ଉକ୍ତ ଶିକ୍ଷକଙ୍କ କାର୍ଯ୍ୟ ଉପରେ ବକ୍ତବ୍ୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସହକାରୀ ଶିକ୍ଷକଙ୍କୁ ତେଲିସାହି, ତୋଟାସାହି ଏବଂ ରାବଣସାହିରେ ସ୍ୱତନ୍ତ୍ର ପ୍ରଶାସନରେ ପରିକ୍ରମା କରିବା ପରେ ଯାଜଲପୁର ଗ୍ରାମ ନିଜ ବାସଭବନରେ ଛାଡ଼ିଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।